ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଶାନ୍ତ ପାଢ଼ୀ। ବରଗଡ଼ରେ ଓଡ଼ିଶା ରାଜ୍ୟ ମହିଳା ଆୟୋଗଙ୍କ ଶିବିର ଅଦାଲତ ଅନୁଷ୍ଠିତ। ମହିଳାମାନଙ୍କ ସମ୍ପର୍କିତ 24 ଗୋଟି ମାମଲା ଶୁଣାଣି। ମହିଳାମାନଙ୍କ ଅଭିଯୋଗର ତ୍ୱରିତ ଶୁଣାଣି ଓ ସମସ୍ୟାର ସମାଧାନ ବ୍ୟବସ୍ଥାକୁ ସେମାନଙ୍କ ଦ୍ୱାରଦେଶରେ ପହଞ୍ଚାଇବା ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଓଡ଼ିଶା ରାଜ୍ୟ ମହିଳା ଆୟୋଗଙ୍କ ଶିବିର ଅଦାଲତ ଅନୁଷ୍ଠିତ ହୋଇଯାଇଛି। ମହିଳାମାନଙ୍କୁ ନ୍ୟାୟ, ସୁରକ୍ଷା ଓ ଆବଶ୍ୟକ ସହାୟତା ସହଜରେ ଉପଲବ୍ଧ କରାଇବା ଲକ୍ଷ୍ୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆୟୋଗ ପକ୍ଷରୁ ନିୟମିତ ଭାବେ ମାସିକ ଜିଲ୍ଲାଭିତ୍ତିକ ଶିବିର ଅଦାଲତ ଆୟୋଜନ ଦ୍ୱାରା ମହିଳାମାନଙ୍କୁ ନିଜ ଜିଲ୍ଲାରେ ହିଁ ଅଭିଯୋଗ ଜଣାଇବା ସହ ଆୟୋଗଙ୍କ ନିକଟରୁ ଆବଶ୍ୟକ ସହାୟତା ପାଇବାର ସୁଯୋଗ ମିଳୁଅଛି। ମହିଳାମାନେ ଯେପରି ନିଜର ଅଧିକାର, ସୁରକ୍ଷା ଓ ମର୍ଯ୍ୟାଦାପୂର୍ଣ୍ଣ ଜୀବନ ସମ୍ପର୍କରେ ସଚେତନ ହେବା ସହ ନ୍ୟାୟ ଓ ସୁରକ୍ଷା ପାଇବାର ମାର୍ଗ ସମ୍ପର୍କରେ ଅବଗତ ହୋଇପାରିବେ, ସେଥିପାଇଁ ଆୟୋଗଙ୍କ ପକ୍ଷରୁ ଏଭଳି ଶିବିର ଆୟୋଜନ କରାଯାଇ ଆୟୋଗ ପକ୍ଷରୁ ସମସ୍ତ ସେବା ଓ ସହାୟତା ବିନା ମୂଲ୍ୟରେ ପ୍ରଦାନ କରାଯାଉଅଛି। ଓଡ଼ିଶା ରାଜ୍ୟ ମହିଳା ଆୟୋଗର ଅଧ୍ୟକ୍ଷା ଶୋଭନା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିର ଅଦାଲତରେ ଘରୋଇ ହିଂସା, ଯୌନ ଉତ୍ପୀଡ଼ନ, ପାରିବାରିକ ବିବାଦ, ଅପହରଣ, ମହିଳା ଚାଲାଣ ସମେତ ମହିଳାମାନଙ୍କ ସୁରକ୍ଷା, ସମ୍ମାନ ଓ ଅଧିକାର ସହ ସମ୍ପୃକ୍ତ ସମ୍ପର୍କିତ ସମୁଦାୟ 24 ଗୋଟି ମାମଲା ଶୁଣାଣି କରି 11 ଗୋଟି ମାମଲାର ଆପୋଷ ସମାଧାନ କରାଯାଇଥିବା ବେଳେ ଛଅ ଗୋଟି ମାମଲାକୁ ଆରକ୍ଷୀ ଅଧୀକ୍ଷକ ଏବଂ ଚାରି ଗୋଟି ମାମଲାକୁ ସୁରକ୍ଷା ଅଧିକାରୀଙ୍କ ନିକଟକୁ ସମାଧାନ ପାଇଁ ପ୍ରେରଣ କରାଯାଇଅଛି। ଅବଶିଷ୍ଟ ତିନୋଟି ମାମଲାରେ ସମ୍ପୃକ୍ତ ପକ୍ଷମାନଙ୍କ ପୁନର୍ବାର ଉପସ୍ଥିତି ପାଇଁ ନୋଟିସ୍ ଜାରି କରାଯାଇଅଛି। ଏହି ଅବସରରେ ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କ ସମେତ ଆରକ୍ଷୀ ଅଧୀକ୍ଷକ ରବୀନ୍ଦ୍ରନାଥ ଶତପଥୀ, ଓଡ଼ିଶା ରାଜ୍ୟ ମହିଳା ଆୟୋଗର ସଦସ୍ୟା ମୁକ୍ତା ସାହୁ ଓ ପ୍ରତିଭା ଶତପଥୀ, ଡିଏସ୍ପି ବରଗଡ଼ ସିପ୍ରା କୁମାରୀ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସନ୍ଧ୍ୟାରାଣୀ ନେପାଳ, ଆଇନ ଅଧିକାରୀ ଅରବିନ୍ଦ ପଟ୍ଟନାୟକ, ଅଧ୍ୟକ୍ଷାଙ୍କ ଷ୍ଟେନୋଗ୍ରାଫର ତଥା ଅନ୍ୟାନ୍ୟ ଅଧିକାରୀ ଓ ସଦସ୍ୟମାନେ ଉପସ୍ଥିତ ରହି ମହିଳାମାନଙ୍କ ପାଇଁ ସହଜରେ ନ୍ୟାୟ ଓ ପ୍ରତିଷ୍ଠାନଗତ ସହାୟତା ଉପଲବ୍ଧ କରାଇବାର ଗୁରୁତ୍ୱ ଉପରେ ମଧ୍ୟ ଆଲୋକପାତ କରିବା ସହିତ ଆୟୋଗଙ୍କ ପକ୍ଷରୁ ଅଭିଯୋଗକାରୀମାନଙ୍କ ଠାରୁ ସିଧାସଳଖ ଭାବେ ସେମାନଙ୍କ ସମସ୍ୟା ଶୁଣାଯାଇ ମାମଲାଗୁଡ଼ିକର ଆଇନ ସମ୍ମତ ସମାଧାନ ପାଇଁ ଆବଶ୍ୟକ ପଦକ୍ଷେପ ଓ ପରାମର୍ଶ ପ୍ରଦାନ କରାଯାଇଥିଲା। ମହିଳାମାନଙ୍କ ସମସ୍ୟାର ସମାଧାନ ପାଇଁ ଆୟୋଗଙ୍କ ପକ୍ଷରୁ ଜିଲ୍ଲା ସ୍ତରରେ ଏଭଳି କ୍ୟାମ୍ପ କୋର୍ଟ ଆୟୋଜନ କରାଯିବା ଦ୍ୱାରା ମହିଳାମାନେ ନିଜ ସମସ୍ୟାକୁ ନିର୍ଭୟରେ ଉପସ୍ଥାପନ କରିବା ସହ ଆଇନଗତ ଅଧିକାର ଓ ଉପଲବ୍ଧ ସହାୟତା ବ୍ୟବସ୍ଥା ସମ୍ପର୍କରେ ଜାଣିପାରୁଛନ୍ତି। ଏହା ମହିଳାମାନଙ୍କୁ ନ୍ୟାୟ, ସୁରକ୍ଷା, ଅଧିକାର ଓ ମର୍ଯ୍ୟାଦାପୂର୍ଣ୍ଣ ଜୀବନ ପ୍ରଦାନ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ସାର୍, ଆଜି କାର୍ଯ୍ୟକ୍ରମ ବାବଦରେ କଣ?
ଦେଖନ୍ତୁ, ଆଜି ବରଗଡ଼ ଜିଲ୍ଲାରେ ଓଡ଼ିଶା ରାଜ୍ୟ ମହିଳା ଆୟୋଗ ଦ୍ୱାରା ଗୋଟେ କ୍ୟାମ୍ପ କୋର୍ଟ ଅନୁଷ୍ଠିତ କରାଯାଉଛି। ଏଥିରେ ଆମର ସବୁ ଯୋଉ ବି କନସର୍ନ ଲାଇନ ଡିପାର୍ଟମେଣ୍ଟ ଅଛନ୍ତି, ପର୍ଟିକୁଲାରଲି ପୋଲିସ ଡିପାର୍ଟମେଣ୍ଟ, WNCD department ଏବଂ ଅନ୍ୟ ଲାଇନ ଡିପାର୍ଟମେଣ୍ଟ ଅଫିସିଆଲ ମଧ୍ୟ ପ୍ରେଜେଣ୍ଟ ଅଛନ୍ତି। ଏବଂ ଯୋଉ କ୍ୟାମ୍ପ କୋର୍ଟ ଅଛି, ତାକୁ ନିଜେ ପ୍ରେସାଇଡ କରୁଛନ୍ତି ଆମର ଅନରେବଲ କମିଶନଙ୍କର ଯୋଉ ଚେୟାରପର୍ସନ ଅଛନ୍ତି। ତାଙ୍କ ସାଙ୍ଗରେ ଦି ଜଣ ମେମ୍ବର ମଧ୍ୟ ପ୍ରେଜେଣ୍ଟ ଅଛନ୍ତି। ଏବଂ ବରଗଡ଼ ଜିଲ୍ଲାରୁ ପାଖାପାଖି 40 ନମ୍ବର ଅଫ କେସେସ୍ ଏହି କ୍ୟାମ୍ପ କୋର୍ଟରେ ରେଜିଷ୍ଟର ହେଇଛି। ମହିଳାମାନେ ବିଭିନ୍ନ ଟାଇମରେ ଯୋଉ ଅଲଗା ଅଲଗା ପ୍ରକାର ପ୍ରୋବ୍ଲେମ ଫେସ୍ କରୁଛନ୍ତି, ତାକୁ ନେଇକି ସେମାନେ
ଶୋଭନା ମହାନ୍ତି, ଓଡ଼ିଶା ଷ୍ଟେଟ୍ କମିଶନ ଚେୟାରପର୍ସନ।
ଆଜି ଏ ପ୍ରୋଗ୍ରାମ ହେଉଛି
ଆଜି ଇଏ ମହିଳା କମିଶନଙ୍କ ଦ୍ୱାରା ପ୍ରତ୍ୟେକ ମାସ ପ୍ରତ୍ୟେକ ଜିଲ୍ଲାରେ ଆମର ଶିବିର ଅଦାଲତ ଆୟୋଜନ ହେଉଛି।
କି ମହିଳାମାନଙ୍କର ତାଙ୍କର ନ୍ୟାୟ, ସୁରକ୍ଷା, ମର୍ଯ୍ୟାଦାପୂର୍ଣ୍ଣ ବଞ୍ଚିବାର ରାହା ଏବଂ ତାଙ୍କର ଅଧିକାର ବିଷୟରେ ସେ ଜାଣିବାର ଆବଶ୍ୟକତା ଅଛି। ଏବଂ ଯେଉଁ ଅଭିଯୋଗକାରିଣୀ ମାନେ ଆମର ଭୁବନେଶ୍ୱରରେ ଯାଇକି ଅଭିଯୋଗ ଦଉଛନ୍ତି, ତାଙ୍କର କାର୍ଯ୍ୟକ୍ରମକୁ ଶୁଣିବା ପାଇଁ ଆମେ ପ୍ରତ୍ୟେକ ମାସ ଶିବିର ଅଦାଲତ ଆୟୋଜନ ମାଧ୍ୟମରେ ଏଠି ସମାଜ ମଙ୍ଗଳ ଅଧିକାରୀ, ଜିଲ୍ଲାପାଳ, ଏସ୍ପିଙ୍କ ସାମ୍ନାରେ ଆମେ ଏ ଆୟୋଜନ କରିଥାଉ। ଏବଂ ସମସ୍ତେ ଏଠି ବିନା ପଇସା, ବିନା ମୂଲ୍ୟରେ ତାଙ୍କର ଯେଉଁ ଆଜି ସମାଜରେ ପ୍ରତ୍ୟେକ ମହିଳାରେ ଦେଖାଯାଉଛି ଡୋମେଷ୍ଟିକ ଭାଓଲେନ୍ସ ଏବଂ ସେକ୍ସୁଆଲ ହେରାସମେଣ୍ଟ, ଲ୍ୟାଣ୍ଡ ଡିସ୍ପ୍ୟୁଟ ଏବଂ ସସ୍ପେକ୍ଟେଡ ଡେଥ୍ ଏବଂ
ବରଗଡ଼ରୁ କ୍ଷମାନିଧି ବଣ୍ଡୁକିଙ୍କ ରିପୋର୍ଟ, ଭିଓଡି ଟିଭି।
तुमको बोल रहा हूँ, प्लीज फेसबुक पेज को फॉलो करें और लाइक बटन पे क्लिक करें। मिलते हैं नेक्स्ट मजेदार वीडियो में। Love you all, bye bye.